ଆଜି ଏ ଅଦିନିଆ ମେଘ ପାଇଁ ଆମେ ଏତେ ହଇରାଣ ହବୁ ବୋଲି ଆମେ କେବେ ଭାବିନଥିଲୁ। ମେଘ ନୁହଁ ତ, ଇଏ ଯେମିତି ଆମର ପ୍ରତିଶୋଧ ନେଉଛି କେଉଁ ଜନ୍ମର ସତରେ। ଆମ କାଳୁକୁ ଭେଟିବାକୁ ତା ସାଙ୍ଗମାନେ ଆସିଥିଲେ। ଆଲୋ, ଆଉ କେହି ନୁହଁ ଲୋ, ମଇଁଷି ଆସିଥିଲା। ଆଉ ଅଦିନିଆ ମେଘ ଆସି ପହଞ୍ଚିଗଲା କହୁ କହୁ ନା। ଏଠି ଟିକେ ପିଠା ଖାଇବାର ଇଚ୍ଛା ଥିଲା, ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପିଠା କରିଦେଇଥିଲୁ, ଆଳୁପୁର, ନଡ଼ିଆପୁର, ବିରିପୁର। ଆପଣମାନଙ୍କୁ ଦେଖେଇବା ଚକରେ ନିଜ ହାତ ଟିକେ ଜଳେଇ ଦେଲି, ତା ବ୍ୟତୀତ ଆଉ କିଛି ନୁହଁ। ଆପଣମାନେ ଦେଖିପାରୁଥିବେ, ନିଜ ହାତ ଟିକେ ପୋଡ଼େଇ ଦେଲି। ଏଠି ଦେଖନ୍ତୁ, ଅଦିନିଆ ମେଘ ଆମ ସହିତ କ'ଣ କଲା। ଏଠି ଭଣ୍ଡା ଗଛକୁ ନା କାହାର କିଛି ଭାଙ୍ଗିଲାନି, ଆମର ଏ ଭଣ୍ଡା ଗଛଟାକୁ ଓପାଡ଼ିକି ଫୋପାଡ଼ି ଦେଲା। ଆମେ ଦି ଯା ଆସି ସେଇ ଭଣ୍ଡା ଗଛକୁ ଉଠେଇବାରେ ବ୍ୟସ୍ତ ଅଛୁ। ଆଉ ଇଏ ପାଣି ଦେଖିଲେ ବୋଧେ ପାଗଳ ହେଇଯାଉଛି କ'ଣ, ସେଥିପାଇଁ ଏଠି ଆସି ଛାତ ପାଣିରେ ଓଦା ହେଉଛି। ଖାଲି କୁଢ଼ା ଅଭାବ ଏୟାକୁ। ଏଠି ମୋ ଉପରକୁ ପାଣି ଛିଞ୍ଚିଲା, ତାପରେ ମୁଁ ତାକୁ ଦୁଇଟା ଖଣ୍ଡେ ଛେଚିଦେଲି। ଏଠି ହେଇଥିଲା ସାରୁପତ୍ର ନେବାକୁ, କିନ୍ତୁ ସାରୁପତ୍ର ମିଳିଲାନି। ସେଠୁ ଆସି ଏଠି ଦେଖନ୍ତୁ, କାଦୁଅରେ କେମିତି ଥେଇ ଥେଇ ହେଉଛି। ତ ବେଳ ବୁଡ଼ିଗଲା, ଏତେ ସାରା ପିଠା କରିକି ବି ମନ ବୁଝିଲାନି। ବେଳ ବୁଡ଼ୁକୁ ପକୋଡ଼ି ପାଟିଟା ହବ ନା, ଆଉ ପକୋଡ଼ି ନେବା, ବରା ଆଉ ପିଆଜି ଆଳୁ ଚପ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଛୋଟ ମିନି ବ୍ଲଗ୍।